ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.1ର ଧାରାଗଣିତ ଦୁଇଟିକୁ କରିବା। ଦୁଇଟି ଧାରାଗଣିତ ଅଛି। ପ୍ରଥମଟି ଆମର ଆୟତକ୍ଷେତ୍ର ଜ୍ୟାମିତି ଉପରେ କିଛି ଅଛି ଏବଂ ଦ୍ୱିତୀୟଟି ଆମର ଟଙ୍କା ପଇସା ଉପରେ ଅଛି। ତ ବହି ଯଦି ବାହାର କରିନାହାନ୍ତି, ତାହେଲେ ବହି ବାହାର କରିନିଅନ୍ତୁ, ପ୍ରଶ୍ନ ଗୁଡ଼ିକୁ ଦେଖିବା ପାଇଁ ସହଜ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସମସ୍ତେ ଦେଖିପାରୁଥିବା, ଦେଇଛି 7 ନମ୍ବର ପ୍ରଶ୍ନରେ ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ। ଅର୍ଥାତ୍ ଗୋଟେ ଆୟତାକୃତି ଟିଣ ଚଦର ଅଛି, ଯାହାର କି ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି ଆଉ ନିର୍ଦ୍ଦିଷ୍ଟ ପ୍ରସ୍ଥ ରହିଛି। ତା'ର ଦୈର୍ଘ୍ୟ ଦେଇଛି କେତେ ନା 12.1/2 ସେମି। ଅର୍ଥାତ୍ ଦୈର୍ଘ୍ୟଟା ହେଉଛି 12.1/2 ସେମି। ପ୍ରସ୍ଥ କେତେ ଦେଇଛି ନା ପ୍ରସ୍ଥ ଦେଇଛି 10.2/5, 10.2/5 ସେମି। ତ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଜଣାଅଛି। ବର୍ତ୍ତମାନ ଆମକୁ ସେ କହିଛି ଉକ୍ତ ଚଦରର ପରିସୀମା ସ୍ଥିର କର। ତ ପରିସୀମା କିଭଳି ସ୍ଥିର କରାଯାଏ? ପରିସୀମାର ସୂତ୍ର ଅଛି ଆୟତକ୍ଷେତ୍ରର, ମନେ ଥିବ ସମସ୍ତେ, ଆର ବର୍ଷ ଆମେ ପଢ଼ିଛନ୍ତି ଷଷ୍ଠ ଶ୍ରେଣୀରେ। ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏହି ସୂତ୍ର ପକାଇ ଆମେ ପରିସୀମା ବାହାର କରିପାରିବା। ତ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କରିକି ଆମେ ପରିସୀମା ବାହାର କରିବା। ତ ତା ପୂର୍ବରୁ ଆମକୁ ଧାରା ଲେଖିବାକୁ ପଡ଼ିବ। ତ ଧାରା କିଭଳି ଲେଖିବା ନା ଲେଖିବ ଆୟତକ୍ଷେତ୍ରର ଦୈର୍ଘ୍ୟ is equal to 12.1/2 cm। ତ ଏ ଯେଉଁ 12.1/2କୁ ଆମେ କ'ଣ କରିବାକୁ ପଡ଼ିବ ନା ମିଶ୍ର ଅଛି, ଅପ୍ରକୃତ କରିଦେବା। ଅପ୍ରକୃତ କଲେ ହେବ 12 ଦୁଗୁଣେ 24, 1 25/2 cm। ସେହିପରି ପ୍ରସ୍ଥ ଦେଖିବା, ପ୍ରସ୍ଥ କ'ଣ ହେବ? ପ୍ରସ୍ଥ is equal to ହେବ 10.2/5 cm। ତ 10.2/5ର ମଧ୍ୟ ଅପ୍ରକୃତ କରିଦେବା। 5 ଦଶ 50 ମିଶାଣ 2, 52/5 cm। ତ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଣିପାରିଲେ। ତ ମୁଁ ସବୁ ଯାକ ଏଠି ଲେଖିବି ଯଦି ଜାଗା ହେବନି, ତେଣୁକରି ମୁଁ ୟାକୁ ଟିକେ ଛୋଟ କରିକି ଲେଖିଦେଉଛି, ତୁମେ କିନ୍ତୁ ଧାରା ହିସାବରେ ଲେଖିବ। ତ ଦୈର୍ଘ୍ୟ ଦେଖିପାରୁଥିବା 25/2 ଆଉ ପ୍ରସ୍ଥ ହେଉଛି 52/5 cm। ତ ଏଠି ଏକକ ଛାଡ଼ିବାନି, ଏକକ ଲେଖିବା ସମସ୍ତେ, ସେମିଟାକୁ ଛାଡ଼ିବାନି। ବର୍ତ୍ତମାନ ଯିବା ପରିସୀମା। ତ ପରିସୀମାର ସୂତ୍ର ମୁଁ ଏବେ ଜଷ୍ଟ କହିଥିଲି। ପରିସୀମା ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ହେଲେ କ'ଣ ହେବ ନା 2 ଇଣ୍ଟୁ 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 ତ ଗୁଣନ ଦେଇଦେଲି। ଦୈର୍ଘ୍ୟ ମାନେ କେତେ? 25/2 ମିଶାଣ 52/5, ପ୍ରସ୍ଥ ହେଉଛି 52/5। ବର୍ତ୍ତମାନ 2 ଗୁଣକୁ 2 ଗୁଣନ ରଖିଲି, 25, ଏ ଯେଉଁ 5 ଆଉ 2 ଏମାନଙ୍କ ଲସାଗୁ କ'ଣ ହେବ ନା 10। ଆମେ କ'ଣ କରିବା ନା ଯେହେତୁ ଏମାନେ ପରସ୍ପର ମୌଳିକ ସଂଖ୍ୟା, ସିଧାସଳଖ ଗୁଣନ କରିଦେବା। 10 ଆସିଲା ପରେ ଏମାନଙ୍କୁ କ'ଣ କରିବା ନା 5କୁ 25 ଗୁଣିଲେ ହେଉଛି 125, 52କୁ 2ରେ ଗୁଣିଲେ ହେଉଛି କେତେ ନା 104। ବର୍ତ୍ତମାନ ଏଇ ଦୁଇଟି ଯାକ ଯୋଗ କରିଦିଅ। ଯୋଗ କଲେ କ'ଣ ଆସିବ ନା 2 ଇଣ୍ଟୁ ଦୁଇଟା ମିଶିଲେ ହେଉଛି 229/10, 229/10। ତ ଏଠି ଆମେ କ'ଣ କରିବା ନା ଏ 2କୁ 10କୁ କଟାକଟି କରିପାରିବା, ଚାହିଁଲେ ଆମେ କାଟିପାରିବା, କିମ୍ବା ତୁମେ ଯଦି ଚାହଁ ତାହେଲେ ଆକୁ ଦଶମିକ ମଧ୍ୟ କରିପାରିବ। ତ ଆମେ ତ ଲଘିଷ୍ଠ ଆକାରରେ ପରିଣତ କରିବାର ଶିଖିଥିଲେ। 2କୁ 10 କାଟିଦେଲି, ଆଉ ଆସିଲା 5। ଅର୍ଥ କେତେ ଆସିଲା? 229/5 cm। ଆକୁ ଚାହିଁଲେ ତୁମେ ମିଶ୍ର ଭଗ୍ନାଂଶ ମଧ୍ୟ କରିପାରିବ। ଯଦି ଆକୁ ମିଶ୍ର ଭଗ୍ନାଂଶ କରିବା କ'ଣ ହେବ ନା 5 1 5, 5କୁ 20, ଆଉ ବଳିକିଲା 2। ତ 2 ବଳିକିଲା ମିନ୍ସ କ'ଣ ହେବ? 29 ହେଇଯିବ। 29 ହେଲେ 5କୁ ପଣିକିଆରେ 25, 5 ପଞ୍ଚା 25, ଆଉ ବଳିକିଲା 4, ଅର୍ଥାତ୍ 4/5। ଆମର କ'ଣ ଆସିବ ନା 45.4/5 ସେମି। ଆକୁ ଆମେ ଏଇ ପ୍ରକାର ମଧ୍ୟ ଲେଖିପାରିବା। ବୁଝିପାରିଥିବେ ଆମେ ସମସ୍ତେ। ଇଏ ଧାରା ଗଣିତଟି ହେଉଛି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଧାରା ଗଣିତଟିକୁ ଲେଖିବା ଶୈଳୀ ମଧ୍ୟ ଠିକ୍ ଥିବା ଆବଶ୍ୟକ। ତ ଯେଉଁ ସବୁ ଧାରା ଲେଖିବା ପାଇଁ କହିଥିଲି ପୂର୍ବରୁ, ସେଇ ସବୁକୁ ସିରିଏଲି ଲେଖିବା ଆଉ ଏ କାଲକୁଲେସନଟିକୁ ତଳକୁ ତଳକୁ କଲେ ଭଲ ହେବ। ଏମିତି ମୋର ପରି କରିବା ନାହିଁ, ୟାକୁ ତଳକୁ ତଳ କରିବା। ମୋର ଏଠି ଯେହେତୁ ଜାଗା ନାହିଁ, ମୁଁ ଏ ପ୍ରକାର କରିଛି। 8 ନମ୍ବର ପ୍ରଶ୍ନଟି ଆମକୁ ଦଶମିକ ଉପରେ ଦେଇଛି। ତ ଦଶମିକ ଉପରେ କ'ଣ ଦେଇଛି ନା ରିଙ୍କୁ 25 ଟଙ୍କା 75 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କା ଦେଲା। ଅର୍ଥାତ୍ ଗୋଟେ ବହିକୁ ସେ 25 ଟଙ୍କା 75 ପଇସା ଦେଇକି କିଣିଛି, ଦୋକାନୀକୁ ଅଧିକ ଟଙ୍କା ଦେଇଛି, 50 ଟଙ୍କା ଦେଇଛି।
ତ ସେ ପଚାରିଛି, ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରାଇବ? ଫେରାଇବ ଅର୍ଥ କ'ଣ? ସେ ନିଜର ଦାମଟିକୁ ରଖିଲା ପରେ ଅନ୍ୟଟି ଫେରାଇବ। ରଖିବ ଅର୍ଥ ସେ 50ରୁ କିଛି ସେ ରଖିନେବ। ରଖିନେଲା ମିନ୍ସ ଆମେ ବିୟୋଗ କରିବା। ଅର୍ଥ କ'ଣ ଲେଖିବା? ରିଙ୍କୁ ଦୋକାନୀକୁ ଦେବା ଟଙ୍କା is equal to କେତେ ନା 50 ଟଙ୍କା 00 ପଇସା। ମୁଁ କାହିଁକି ପଇସା ଲେଖିଲି ନା ପରବର୍ତ୍ତୀଟାରେ ଆମର ପଇସା ଉପରେ ଅଛି, ତେଣୁକରି ମୁଁ ଏଇଟା ପଇସା ଲେଖିଲି। ବର୍ତ୍ତମାନ ବହିଟିର ବିକ୍ରି ଦାମ କେତେ ବା କିଣା ଦାମ? ବହିଟିର ଦାମ is equal to କେତେ? ବହିଟିର ଦାମ ହେଉଛି 25 ଟଙ୍କା 75 ପଇସା, 25 ଟଙ୍କା 75 ପଇସା। ବର୍ତ୍ତମାନ ଦୋକାନଟି ଏତିକି ଟଙ୍କା ରଖିନେବ। ରଖିନେବ ଅର୍ଥ ଆମେ ଏଥିରୁ ବିୟୋଗ କରିନେବା। ବିୟୋଗ କଲେ କ'ଣ ଆସିବ ନା ଏଠି ଯେହେତୁ ଶୂନ ଅଛି, 1 10 ଆସିଲେ ଆସି 10, 10ରୁ 5 ଗଲେ କ'ଣ ହେଇଯିବ ନା 5। ଏଠି ଅଛି 9, 9ରୁ 7 ଗଲେ ହେଲା 2। ବର୍ତ୍ତମାନ ଏଠି ଅଛି 9, 9ରୁ 5 ଗଲେ ହେଲା 4। ବର୍ତ୍ତମାନ ଏଇଠି ଅଛି 4, 4ରୁ 2 ଗଲେ ହେଲା 2, ଅର୍ଥାତ୍ 24 ଟଙ୍କା 25 ପଇସା। ତ ଦୋକାନୀଟି ଫେରାଇବା ଟଙ୍କା is equal to 24 ଟଙ୍କା 25 ପଇସା। ଇଏ ହେଉଛି ଆମର ଉତ୍ତର। ଏହା ଥିଲା ଆମର ଅନ୍ୟ ଏକ ପ୍ରଶ୍ନର ଉତ୍ତର, ଯେଉଁଟାକି ଆମର ଲାଷ୍ଟ ପ୍ରଶ୍ନ ଏଇ ଚାପ୍ଟରର। ତ ଏଥିସହିତ ଆମର ଅଭ୍ୟାସ କାର୍ଯ୍ୟ 2.1 ସରିଯାଇଛି। ତ ଆଶା କରୁଛି ଏଇ ଦୁଇଟି ପ୍ରଶ୍ନର ଉତ୍ତର ସମସ୍ତେ ବୁଝିପାରିଥିବେ। ଯଦି କେହି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ଚିନ୍ତା କରିବା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।